ଯଦି କିଏ ବେଶୀ ଆପଣଙ୍କ ଆଗରେ ରଙ୍ଗ ଦେଖାଉଛି ଯେ ଆପଣ କଲ୍ କଲା ପରେ ସେ ଫୋନ୍ ଉଠାଉନାହିଁ, ଆଉ ଆପଣ କଲ୍ କରିଚାଲିଛନ୍ତି, କଲ୍ କରିଚାଲିଛନ୍ତି, ସେ ଫୋନ୍ ଉଠାଉନି କିମ୍ବା ତାର ଫୋନ୍ ସାଇଲେଣ୍ଟ, ତ ଆପଣ କେମିତି ଗୋଟେ କ୍ଲିକ୍ରେ 1000ଟା ପର୍ଯ୍ୟନ୍ତ ମିସ୍ କଲ୍ ଦେଇପାରିବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ତାକୁ 1000ଟା ପାଖାପାଖି ମିସ୍ କଲ୍ ଦେଇଦେଲେ କମ୍ ସମୟ ଭିତରେ ଗୋଟେ କ୍ଲିକ୍ରେ, ତାହେଲେ ତାକୁ ଟିକେ ଖରାପ ଲାଗିପାରେ। ତ କୌଣସି କାରଣବଶତଃ ସେ ଫୋନ୍ ଉଠାଇପାରେ କିମ୍ବା ଆପଣ କୌଣସି ସାଙ୍ଗ ସହିତ ବି ଏଇ ପ୍ରକାର କମେଡ଼ି କରିପାରନ୍ତି ବା ଫୋନ୍ କରିପାରନ୍ତି। ତ ଚାଲନ୍ତୁ, କେମିତି ଗୋଟିଏ କ୍ଲିକ୍ରେ 999 ବା 1000ଟା ପାଖାପାଖି ମିସ୍ କଲ୍ ଦେବେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ ଯିବେ ଆପଣ ପ୍ଲେ ଷ୍ଟୋରକୁ ଯିବେନି ଟୋଟାଲି, କାରଣ ପ୍ଲେ ଷ୍ଟୋର ସେ ଆପ୍ଲିକେସନ୍ ମିଳିବନି। ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ମୋ ଭିଡ଼ିଓ ଟାଇଟଲ୍କୁ ଟଚ୍ କରନ୍ତୁ, ଡେସ୍କ୍ରିପସନ୍ ବାହାରିଯିବ, ଗୋଟେ ଲିଙ୍କ୍ ଅଛି। ତ ସେ ଲିଙ୍କ୍ ଥ୍ରୁ ଗୋଟେ ଆପ୍ଲିକେସନ୍ ଅଛି, ଡାଉନଲୋଡ଼ ମାରିବେ, ତା ନାଁ ଟକ୍ ଜ୍ୟାଙ୍ଗ। ତ ସେ ଆପ୍ଲିକେସନ୍କୁ ଖୋଲି ସାରିଲା ପରେ ତ ଆପଣଙ୍କ ସାଙ୍ଗରେ ଗୋଟେ ଉର୍ଦ୍ଦୁ ଫୁର୍ଦ୍ଦୁ ଭାଷାରେ ଲେଖିବ, କିନ୍ତୁ ଆପଣ କଣ୍ଟିନ୍ୟୁ ଇନ୍ ଇଂଲିଶରେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟ ମାରିବେ। ତ ଷ୍ଟାର୍ଟ ମାରି ସାରିଲା ପରେ ଆପଣ ଏଠି କାହାରି ନମ୍ବର ବି କ୍ଲିକ୍ କରିବେ, ଯାହାକୁ ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, କାହାରି ବି ନମ୍ବର, ମାନେ ତାକୁ ମିସ୍ କଲ୍ ବା ମିଷ୍ଟର କଲ୍ ସରି ଦେବା ପାଇଁ ଚାହୁଁଛନ୍ତି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି 3 ଯାଏ ଲେଖା ହେଇଛି ମିସ୍ କଲ୍ ନମ୍ବର। ତ ଆପଣ ଏଠି ଦେଖିପାରୁଥିବେ 999 ପର୍ଯ୍ୟନ୍ତ କଲ୍ ଲଗେଇ ପାରିବେ। ମାନେ ଏଠି ଆପଣ ଦେଖିପାରୁଥିବେ ଯେ 999ରୁ ଅଧିକା ଲାଗିବନି, କାରଣ 999 ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। ତ 999 ମୁଁ ଧର ଚିପିଲି। ତ ତାପରେ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଧରାଯାଉ 5 ଚିପିଦେଲି, 5 ଥର ଲଗାତାର ମିସ୍ କଲ୍ କରିବା ପାଇଁ ଚାହୁଁଛି। ତାପରେ ନେକ୍ସଟ ମାରିଲି। ନେକ୍ସଟ ମାରିଲା ପରେ କେତେ ସେକେଣ୍ଡ ଅନ୍ତରାଳରେ ମିସ୍ କଲ୍ କରିବେ, 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, ଯେ ଲଗାତାର ଯେଉଁ କଲ୍ ଲାଗିବ ତାର କେତେ ସେକେଣ୍ଡ, ମାନେ ମଝିରେ କେତେ ସେକେଣ୍ଡ ରହିବା ଦରକାର। ତ ମୁଁ ଧରାଯାଉ 2 ସେକେଣ୍ଡ କରିଦେଲି। 2 ସେକେଣ୍ଡରୁ ଥରେ ଗୋଟେ ମିସ୍ କଲ୍, 2 ସେକେଣ୍ଡକୁ ଥରେ ମିସ୍ କଲ୍। ତ ତାପରେ ଷ୍ଟାର୍ଟରେ କ୍ଲିକ୍ କରିବି। ତ ଷ୍ଟାର୍ଟରେ କ୍ଲିକ୍ କଲା ପରେ ତ 3 ସେକେଣ୍ଡ କ୍ଲିକ୍ କରିବେ, ସରି। ତାପରେ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଆପଣଙ୍କ ସାମ୍ନାରେ କିଛି ସମୟ ଗୋଟେ ମନଷ୍ଟର ଚିହ୍ନ ଭଳିଆ ଆସିବ। ତାପରେ କିଛି ସମୟ ପରେ କଲ୍ ଲଗାଇବା ପାଇଁ କହୁଛି। ଯଦି ଡୁଆଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଯେଉଁ କଲ୍ ବି ଯେଉଁ ସିମ୍ରୁ ଚାହାନ୍ତି ସେ ସିମ୍ରୁ କଲ୍ ଲଗାଇ ପାରିବେ। ଯଦି ସିଙ୍ଗଲ୍ ସିମ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ଲାଗିବ। ତ ରିମେମ୍ବର this choice କରି ଗୋଟେ ସିମ୍ରୁ ଲଗାଇବେ। ଜିଓର ଯଦି ପଡ଼ିଥିବ ଜିଓ ଲଗାଇବେ। ତାପରେ କଲ୍ ଲାଗିବ, ବ୍ୟସ୍ତ ହେବା ନାହିଁ। କଲ୍ ଲାଗିବ, କଲ୍ ଲାଗିବ। ଯେତେ ଥର ଆପଣ ସିଲେକ୍ଟ କରିଥିବେ, 5, 10, 20, 25, 30, 100, 1000, 1000 ତ ହେବନି, 999 ପର୍ଯ୍ୟନ୍ତ ତ ଆପଣଙ୍କ କଲ୍ ଲାଗିବ। ଆଉ ଯେତେବେଳେ ବି ଆପଣ ଚାହାନ୍ତି ତାକୁ କଲ୍କୁ ଡିସକନେକ୍ଟ କରିବା ପାଇଁ, ପୁଣି ଥରେ ତାକୁ ସେଇ ସ୍କ୍ରିନ୍ ଉପରେ ଟଚ୍ କରିଦେବେ, କଲ୍ ଡିସକନେକ୍ଟ ହେଇଯିବ। ତ ମୁଁ ଆପଣଙ୍କୁ କଲ୍ ଲଗେଇ ଦେଖୁଛି। ତ ଗୋଟେ ସେକେଣ୍ଡ ଦେଖନ୍ତୁ। ତ ଦେଖିପାରିବେ ଆପଣ କିଛି ସମୟ ଭିତରେ କଲ୍ ଲାଗିବ, ତ ବ୍ୟସ୍ତ ହେବାର କିଛି ନାହିଁ। ତ କଲ୍ ଲାଗିଲା ପରେ ଏମିତି ଆପଣ ବାରମ୍ବାର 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 ତାକୁ ମିସ୍ କଲ୍ ମାରି ତାକୁ ବିରକ୍ତି କରିପାରିବେ, କିମ୍ବା ତା ସାଥିରେ ଖେଳ ଖେଳିପାରିବେ, କିମ୍ବା ସେ ଯଦି ଆପଣ କଲ୍ ଉଠାଉନି, ତାପରେ କଲ୍ ଉଠାଇ ପାରିବେ। ତ ଏଥିରେ ଆଉ ଗୋଟେ ଫିଚର୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କଲ୍ କ୍ୟାଚର୍। ତ କଲ୍ କ୍ୟାଚର୍ ଅଛି। ଧରାଯାଉ ଆପଣ କାହା ନମ୍ବର କିଏ ଆପଣଙ୍କୁ ଚୁଟିକିନା ମିସ୍ କଲ୍ ମାରୁଛି, ମାନେ ଫଟିକିନା ମିସ୍ କଲ୍ ମାରୁଛି, ଆପଣ ଉଠେଇ ପାରୁନାହାନ୍ତି। ଆପଣ ଚାହାନ୍ତି ତା ଫୋନ୍ ଉଠାଇବା ପାଇଁ, ତ ଉଠେଇ ପାରୁନାହାନ୍ତି। ତ ତା ନମ୍ବର ମାରିବେ, ଏକ୍ସେପ୍ଟ ମାରିବେ, ସେ ଯେତେବେଳେ ଫୋନ୍ କରିବ ଗୋଟେ ସେକେଣ୍ଡ ଭିତରେ ତା କଲ୍ ରିସିଭ୍ ହେଇଯିବ। ଆଉ ମିସ୍ କଲ୍ ଯେଉଁମାନେ ମିସ୍ କଲ୍ ପାର୍ଟି, ଯେଉଁମାନେ ମିସ୍ କଲ୍ ମାରନ୍ତି ଆପଣମାନଙ୍କୁ, ସେମାନେ ହଇରାଣରେ ପଡ଼ିଯିବେ ଯେ ଆଉ କେଇଦିନ ମିସ୍ କଲ୍ ମାରିବାକୁ ଏତେ ଶୀଘ୍ର କଲ୍ ସେ କେରକୁ ଆକ୍ସେପ୍ଟ କରୁଛି। ତ ଏଇ ସିଷ୍ଟମ୍ ଆର ଅଛି। ତ ଏଇ ଦୁଇଟା ଥିଲା ଆପ୍ଲିକେସନ୍ର ରିଭ୍ୟୁ। ତ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍ ମିଳିବନି। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଡେସ୍କ୍ରିପସନ୍ରେ ଆର ଗୋଟେ ଲିଙ୍କ୍ ଦେଇଛି, ଆପଣ ସେଠୁ ଡାଉନଲୋଡ଼ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବୋକା ବନାନ୍ତୁ। ବା ଅଧିକା କିଛି ଯଦି ପଚାରିବାର ଅଛି ଏ ଭିଡ଼ିଓରେ, ଆପଣ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ ପଚାରିପାରିବେ। ତ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ, ଆପଣ ଏମିତି ମିସ୍ କଲ୍ ମାରି ଚାଲନ୍ତୁ।